Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ନଡ଼ିଆ ପୁର ଦିଆ ମିଠା ପରଟା ପ୍ରସ୍ତୁତ କରିବି। ମିଠା ପରଟା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ମୁଁ ଏଠି ନଡ଼ିଆ ଗୁଡ଼କୁ ଦେଇ ପୁର ପ୍ରସ୍ତୁତ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ, ଚକଡ଼ିବା ପାଇଁ ପାଣି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ନଡ଼ିଆ ପୁରଦିଆ ମିଠା ପରଟା। ମୁଁ ଏଠି ବାଉଲ ନେଇଛି। ଏଥିରେ 1 କପ୍ ଅଟା ଦେଇନେବି, ସ୍ୱାଦ ଅନୁସାରେ ଲୁଣ ଦେଇନେବି, 1 ଟେବୁଲ୍ ସ୍ପୁନ୍ ଘିଅ ଦେଇନେବି। ତାକୁ ସବୁଯାକ ମିକ୍ସ କରିନେବି। ଏବେ ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବି। ଭଲ ଭାବରେ ଚକଡ଼ି ନେଇଛି। ଏବେ ଆମେ ଘୋଡ଼େଇକି ୟାକୁ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ୟାକୁ ଟିକେ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଚକଡ଼ି ନେଇଛି। ଏବେ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ନେବା। ଆପଣ ଛୋଟ ବଡ଼ ଗୁଳା କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୁଳା କରୁଛି। ଦେଖନ୍ତୁ, ମୁଁ ଏବେ ଗୁଳା ପ୍ରସ୍ତୁତ କରି ନେଇଛି। କିଛି ଶୁଖିଲା ଅଟା ଡଷ୍ଟ କରି ନେବା। ଗୋଟେ ଗୁଳା ନେବା, ତାକୁ ଗୋଲ କରିକି ବେଲି ନେବା। ବେଲି ନେଇଛି। ଏବେ କିଛି ଘିଅ ଲଗେଇ ନେବା, ନଡ଼ିଆ ପୁର ଦେଇ ନେବା। ଦେଖନ୍ତୁ, ମଝିରେ ନଡ଼ିଆ ପୁର ଦେଇ ନେଇଛି। ଏବେ ଦୁଇ ସାଇଡ଼ ଫୋଲ୍ଡ କରିନେବା। ଏପଟ ସାଇଡ଼ ମଧ୍ୟ ଫୋଲ୍ଡ କରିନେବା କି ପ୍ରେସ୍ କରିନେବା। ଦେଖନ୍ତୁ, ଏବେ ଆମେ ବେଲି ନେବା। ଦେଖନ୍ତୁ, ଆମର ଏବେ ଗୋଟେ ପରଟାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏମିତି ଆଉ ସବୁ ପରଟା ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ର ସବୁ ବେଲି ନେଇଛି ପରଟା ଯାକ। ଏବେ ୟାକୁ ସେକି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ପରଟା ଦେଇ ନେବା। 1ରୁ 2 ମିନିଟ୍ ଦୁଇ ପଟ ସାଇଡ଼ ହେବାକୁ ଦେବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼ ଟିକେ ହୋଇଗଲାଣି। ଘିଅ ଲଗେଇ ନେବା। ଆର ପଟ ମଧ୍ୟ ଓଲଟେଇକି ଘିଅ ଲଗେଇ ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଦୁଇ ପଟ ସାଇଡ଼କୁ ସେକି ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଭଲ ଭାବରେ ପରଟାଟି ସେକି ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏମିତି ଆଉ ସବୁ କରିନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର ଦିଆ ମିଠା ପରଟାଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ। ଦେଖନ୍ତୁ, ମୁଁ ଗୋଟେ ଫାଳିକି ଦେଖାଉଛି, କେତେ ସଫ୍ଟ ହୋଇଛି। ସକାଳେ ଏବଂ ସନ୍ଧ୍ୟାରେ ପ୍ରସ୍ତୁତ କରିକି ଖାଆନ୍ତୁ। ଏଇଟା କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।